ମନ୍ଦିର ପରେ ମସଜିଦ୍। ଉତ୍ତରପ୍ରଦେଶ ସୁନ୍ନି ୱାକଫ ବୋର୍ଡ ପକ୍ଷରୁ ଅଯୋଧ୍ୟାରେ ପ୍ରସ୍ତାବିତ ମସଜିଦର ନକ୍ସାକୁ ସାର୍ବଜନୀନ କରାଯାଇଛି। ଏହି ନକ୍ସାକୁ ଫୈଜାବାଦ ପଞ୍ଚାୟତ ଜିଲ୍ଲା ବୋର୍ଡ ଅନୁମୋଦନ କଲେ ମସଜିଦର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କୁହାଯାଇଛି। ସୂଚନା ଅନୁଯାୟୀ, 2021 ମସିହା ଜାନୁଆରୀ 26ରେ ମସଜିଦର ଶିଳାନ୍ୟାସ କାର୍ଯ୍ୟ ଆରମ୍ଭ ହେବ ବୋଲି ୱାକଫ ବୋର୍ଡ ପୂର୍ବରୁ ଘୋଷଣା କରିସାରିଛି। ୱାକଫ ବୋର୍ଡ ପକ୍ଷରୁ ଉକ୍ତ ମସଜିଦର ନିର୍ମାଣ କାର୍ଯ୍ୟକୁ ଆଇଆଇସିଏଫ୍ ଇଣ୍ଡୋ ଇସଲାମିକ କଲଚରାଲ ଫାଉଣ୍ଡେସନ ନାମକ ଟ୍ରଷ୍ଟ ଉପରେ ନ୍ୟସ୍ତ କରାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାରଙ୍କ ତରଫରୁ ମିଳିଥିବା 5 ଏକର ଜମି ଉପରେ ଏହି ମସଜିଦ୍ ନିର୍ମିତ ହେବାକୁ ଯାଉଛି। ମସଜିଦ୍ ପରିସରରେ ଅତ୍ୟାଧୁନିକ ହାସାତାଳ, କମ୍ୟୁନିଟି କିଚେନ୍, ସାର୍ବଜନୀନ ଭୋଜନାଳୟ, ଲାଇବ୍ରେରୀ ମଧ୍ୟ ରହିବ। ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟର ପ୍ରଫେସର ତଥା ଏହି ମସଜିଦର ମୁଖ୍ୟ ସ୍ଥାପିତ ଏସ୍.ଏମ୍. ଅଖତାର ଭିଡିଓ କନଫରେନ୍ସ ଜରିଆରେ ଏହି ନକ୍ସା ସମ୍ପର୍କିତ ବିସ୍ତୃତ ସୂଚନା ଦେଇଛନ୍ତି। ମସଜିଦର ଆକାର ସ୍ଫେରିକାଲ, ତିନି ଦିଗରୁ ଗୋଲାକାର ହେବା ସହିତ ଏଥିରେ ଏକକାଳୀନ 2000 ଶ୍ରଦ୍ଧାଳୁ ନମାଜ ପାଠ କରିପାରିବାର ବ୍ୟବସ୍ଥା ରହିବ। ଏହା ଐତିହାସିକ ବାବରି ମସଜିଦ୍ ତୁଳନାରେ ଚାରିଗୁଣ ବଡ଼ ହେବ ବୋଲି ଜଣାପଡ଼ିଛି। ତେବେ ପରିସରରେ ପ୍ରସ୍ତାବିତ ହାସପାତାଳର ଆକାର ମସଜିଦଠାରୁ 6 ଗୁଣ ଅଧିକ ହେବ ଏବଂ ଏଥିରେ 300 ଶଯ୍ୟା ରହିବ। 3500 ବର୍ଗମିଟର ଜମି ଉପରେ ମସଜିଦ୍ ନିର୍ମିତ ହେଉଥିବା ବେଳେ 24,150 ବର୍ଗମିଟର ଜମିରେ ହାସପାତାଳ, କମ୍ୟୁନିଟି କିଚେନ୍ ଓ ଲାଇବ୍ରେରୀ ଇତ୍ୟାଦି ନିର୍ମିତ ହେବ। ଶିଳାନ୍ୟାସ ଉତ୍ସବକୁ ନିରାଡମ୍ବର ଭାବେ ପାଳନ କରାଯିବ। ଏପର୍ଯ୍ୟନ୍ତ ମସଜିଦର ନାମକରଣ କରାଯାଇନଥିଲେ ସୁଦ୍ଧା ଏହା କୌଣସି ମୋଗଲ ସମ୍ରାଟଙ୍କ ନାମରେ ନାମିତ ହେବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। 2 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ସମୟ ଧାର୍ଯ୍ୟ କରାଯାଇଛି। ନିର୍ମାଣ ଖର୍ଚ୍ଚ ତୁଲାଇବାକୁ ଚାନ୍ଦା ଆଦାୟ କରିବାକୁ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଥିବା ଜଣାପଡ଼ିଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।